Hi friends, welcome to our channel. ଆଜି ଆମେ ବନେଇବା ଏଗ୍ ଚିଲି। ଦେଖନ୍ତୁ, ଏଠି ଆମେ ଅଣ୍ଡା ନେଇଛୁ। ଏବେ ଅଣ୍ଡାକୁ ଭାଙ୍ଗିଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ଗୋଟେ ଜାଗା ନେଇଛୁ, ଏଥିରେ ଆମେ ଭଲ ଭାବରେ ତେଲ ଲଗେଇଦେବା। ଦେଖନ୍ତୁ, ଏଠି ଆମେ ପାଣି ଗରମ କରି ନେଇଛୁ। ଏବେ ଏ ଜାଗାରେ ବେଟରଟାକୁ ଦେଇଦେବା। ଏବେ ୟାକୁ ଗ୍ୟାସରେ ବସେଇଦେବା ଆଉ ୟାକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ ଗୋଟେ ଜାଗାରେ କର୍ଣ୍ଣଫ୍ଲାୱାର ନେଉଛୁ। ଏଥିରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଣ୍ଡା ହେଇଯାଇଥିଲା, ଆକୁ ଆମେ ପିସ୍ ପିସ୍ କରିକି କାଟି ନେଇଛୁ। ଏବେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲୁ, ସେଥିରେ ଏଟାକୁ ଦେଇଦେବା। ଆଉ ଛାଣି ନେବା। ଏଇଭଳିଆ ଗୋଟେ ଗୋଟେ କରିକି ସବୁ ଛାଣି ନେବା। ଦେଖନ୍ତୁ, ଆମେ ଛାଣି ସାରିଲୁଣି। ଏବେ ଆକୁ ବାହାର କରି ଏବେ କ୍ୟାପ୍ସିକମ୍କୁ ଭାଜି ନେବା। ପିଆଜ ଦେଇଦେବା। ଲଙ୍କା ଦେଇଦେବା, ଲୁଣ ଦେଇଦେବା, ହଳଦୀ ଦେଇଦେବା, ଟମାଟୋ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଆକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ପାଣି ଦେବା। କର୍ଣ୍ଣଫ୍ଲାୱାର ଦେଇଦେବା। ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲୁ, ତାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜି ନେବା। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମ ଏଗ୍ ଚିଲି ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।